ଚେଷ୍ଟା ବିଫଳ। ତମେ କେମିତି ଦେଖେଇଲ? ମୋର ଆଉ ଉଠୁନାହିଁ।
ମୃଦଙ୍ଗ, ମୃଦଙ୍ଗ, ତମ ବା
ସାଡ଼େ ଜାଣେ।
ଏ ମୃଦଙ୍ଗ, ତମ ବାଁ ପାଦ ଟିକେ ଉଠାଅ।
ପାହାନ୍ତିଆ ଯାଇ ଉଠିବ।
ନା, ଯମଦୂତ ଆଖି ଆଗରେ। ପ୍ରାଣୀ।
କଣ ପ୍ରାଣୀ?
ମୋ ତଣ୍ଟି ଶୁଖି ଯାଉଛି।
ତମେ ପ୍ରାଣୀ ପିଇବ?
ପ୍ରାଣୀ।
ଏ ବାପା!
ପ୍ରାଣୀ।
ବାପା କୁଆଡ଼େ ଗଲା? ବାପା, ଶୀଘ୍ର ପାଣି ନେଇକିରି ଆସ, ମୃଦଙ୍ଗ ପିଇବେ।
ତାଳରେ ଆସନି, ଶୀଘ୍ର ଆସ, ମୁଁ ମରିଯିବି। ପ୍ରାଣୀ।
ଆର ପାଣି ସରିଗଲା।
ପ୍ରାଣୀ, ପ୍ରାଣୀ।
ଇଜ୍ଜତ ଜଗଲ, ଇଜ୍ଜତ ଜଗ।
ହେ, ତୁ ଜଲ୍ଦି ଦିଅ ଦିଦି, ନହେଲେ ମରିଯିବି।
ଏ ଭଗବାନ!
ମୁହଁ ଲଗେଇ ଦେ ପୁଅ।
ଏ ନାଚ, ଏ ନାଚ ଏସବୁ କରୁଛୁ?
କାମୁଡ଼ି ପକା।
କି ଦୁଃଖ! ମୋ ବୁନିଆଦିରେ ମୁଁ ଏମିତି ନାଚି ନଥିଲି, ଆଉ ଉଠି ପାରୁନାହିଁ।
ନାଇଁ, ଉଠିବ।
ଆରେ ମା ଗିନି, ତୁ କେମିତି ଦେଖିଲୁ?
ବାପା।
ସେ କେମିତି କଲା?
ମୁଁ ଦେଖେଇବି।
ଏ ତା ପାଦ ଆଉ ଉଠୁନାହିଁ, ସେ ଆଉ ବଞ୍ଚିବଟି?
ବାପା, ପ୍ରଥମେ ପ୍ରଥମେ ଓଡ଼ିଶୀ, ଓଡ଼ିଶୀରୁ ଚମ୍ପୁ, ଆଉ ଚମ୍ପୁରୁ ମଡର୍ଣ୍ଣକୁ ଗଲେ ଏମିତି କଷ୍ଟ ଲାଗିବ।
କଷ୍ଟ ନା ତ ଚିନ୍ତା କରୁଛୁ ନା? ଆଁ? କଷ୍ଟ ତାକୁ ଏତେ ପ୍ରକାର ନାଚ କାହିଁ ଶିଖଉଥିଲୁ? କେଇଟା ଦିନ ତ ସେଣ୍ଟରକୁ ଆଇଛି, ତାକୁ ତୁ ଅଷ୍ଟବକ୍ର କରିସାରିଲୁଣି। ଆଁ? କି ସୁନ୍ଦରିଆ ଛୁଆଟା, କଣ ସେ ହେଲାଣି? ଆଉ ଜୀବନ ପ୍ରାଣ ନେଲୁଣି ତୁ।
ନା।
ଆଁ?
ନାହିଁ ସାର୍, ମୋ ପୂର୍ବାପୁରୁଷ କହିଛି କଷ୍ଟ କଲେ କୃଷ୍ଣ ମିଳିବେ। ମୁଁ କଷ୍ଟ କରିବି ଆଉ ଉଠିବି।
ଆଉ ଡେରି କରନା, ଶୀଘ୍ର କର।
ଚେଷ୍ଟା କରୁଛି, ଚେଷ୍ଟା କରୁଛି। ହଁ,
ଦିଦି, ମୁଁ ଉଠିଗଲି। ଦେଖା, ମୁଁ କରିବି।
ମୃଦଙ୍ଗ, ରେଡି?
ତମ ତାଳୁକୁ ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦେବି।
ତାହେଲେ ଟିକେ ଓଡ଼ିଶୀ ଆଡ଼କୁ ଯିବା।
ଦିଅ।
କେଡ଼େ ଛନ୍ଦ ଜାଣେ ଲୋ ସଇ, ନନ୍ଦର ଚାକଟି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଇ, ପିଲା ବୋଲି ଯାହାକୁ କହୁଛ, ଟିକେ ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକର ପାଟି। କେଡ଼େ ଛନ୍ଦ ଜାଣେ ଲୋ ସଇ।
ପେଲିଲ କାହିଁକି?
ନାଚୁକୁ ଜାଣିଛୁ ନା?
ଏ ତମେ ପେଲିଲ କାହିଁକି?
14 ପୁରୁଷରେ କେହି ଗୀତ ଗାଇଥିଲା?
ଏ କଣ ହେଲା?
ଶଳା ମୋଠୁ ଜନ୍ମ ହେଇକି ଶଳା ସୁର ନାହିଁ କି ତାଳ ନାହିଁ, ତୁ ନାଚ ଶିଖଉଛୁ ଆସିକି। ଆଁ? ତୋ ଦ୍ୱାରା ହେଇପାରିବନି। ତୁ ଖାଲି ରିଦିମରେ ଦେଖା ତାକୁ।
ମୁଁ
ଅବେ ପେଲିଲେ କାହିଁକି?
ବାପା, ମୁଁ
ମୋ ପେଲା ଦେଖିନୁ ତୁ, ଦେଖିବୁ ଆହୁରି। ତୁ ଖାଲି ତାକୁ ଦେଖା, ମୁଁ ଗାଉଛି ଗୀତ।
ତମେ ଗାଇବ?
ମୁଁ ଗାଇବି।
ଆଉ ତମକୁ ବି ସେଇ ଫୋପାଡ଼ିବି ନାଳରେ।
ନାଚୁଛୁ, ମୁଁ ଦେଖିବି। ତୁ ଖାଲି ରିଦିମରେ ଦେଖା।
ଦେଖେଇ ଦିଅ।
ହଁ। ସେଦିନ କଂସ ହରିର ରୋଷ ଲକ୍ଷ ପଦ୍ମ ପାଇଁ ଦେଲା ଆଦେଶ। ସେଦିନ କଂସ ହରିର ରୋଷ ଲକ୍ଷ ପଦ୍ମ ପାଇଁ ଦେଲା ଆଦେଶ। ପଦକଳା ରସ କରିର ପ୍ରକାଶ, ପଦକଳା ରସ କରିର ପ୍ରକାଶ, ବଳେ ବଳେ କାଳି ଦଳି ଦେଲା କି। କେଡ଼େ ଛନ୍ଦ ଜାଣେ ସେ ନନ୍ଦର ଯାର ପିଲା, କେଡ଼େ ଛନ୍ଦ ଜାଣେ ରସ ସେ ନନ୍ଦର ଯାର ପିଲାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ। ଛନ୍ଦ ପଡ଼ିଗଲା ଲୋ ସଇ। ଏ ଇଜ୍ଜତ ଜଗ, ଏ ଇଜ୍ଜତ ଜଗ।
ଆଉ ଝିଲଝିଲ ନାହିଁ, ପୁରା କ୍ଲିୟର।
ତା ପ୍ରାଣ ଛାଡ଼ିଗଲା, ପ୍ରାଣବାୟୁ ଉଡ଼ିଗଲା, ଆଉ ଚାଲିଗଲା ଆଉ।
ଏ ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ ଉଠ, ଉଠ, ଉଠ। ମୋ ପାଦରେ ପାଦ ମିଶେଇ, ପାଦରେ ପାଦ ମିଶେଇ, ମୋ ଛନ୍ଦରେ ଛନ୍ଦ ମିଶେଇ ଉଠ ମୃଦଙ୍ଗ।
ନା।
ପୁରା ଛିନଛତ୍ର କରିଦେ।
ନା, ଆଉ ଉଠିବ ନା ଦେଖିବ, ହବନି ଆଉ। ଶୁଣୁ, ତତେ ବାରମ୍ବାର କହିଛି, ତତେ ବାରମ୍ବାର କହିଛି, କଷି ଛୁଆଟା ହାଲୁକେଇକି ଦେଖେଇବୁ।
ମୁଁ ଦେଖାଉଥିଲି ବାବା।
ଏମିତି କଡ଼ାକଡ଼ି ଦେଖେଇଲୁ, ତା ଜୀବନ ଚାଲିଗଲା। ହ୍ୟାଲୋ ଗିନି।
ବାପା।
ଏଇଟା ତାର ଶେଷ ଉଠା, ଆଉ ସେ ଉଠିବନି, ତୁ ମେଡିକାଲ ନେଇଚାଲ।
ତମେ ସେମିତି କଥା କୁହନି ବାପା, ମୃଦଙ୍ଗ ନିଶ୍ଚୟ ଉଠିବେ। ଏ ମୃଦଙ୍ଗ, ଉଠ। ଉଠ ମୃଦଙ୍ଗ, ମୃଦଙ୍ଗ ଉଠ।
ଅନାନି, ତୋ ସେଣ୍ଟରକୁ ପିଟିକି ଭାଙ୍ଗିଦେବି। ଶଳା, ଯେତେବେଳେ ଆଡମିସନ ହେଇଥିଲେ 105 ପିଲା ହେଇଥିଲେ, କଣ କେମିତି ତାକୁ ଦେଖେଇଲୁ? ଶଳା ସବୁ ପଳେଇଗଲେ, ଗୋଟିଏ ଛୁଆ ଘାତ ପ୍ରତିଘାତ ଏଲୋ ପଛ ଟେକିଲେନି। ଏତେ ଘାତ ପ୍ରତିଘାତ ସହି ସେ ପଡ଼ିଥିଲା, ତା ପିଛା ଟେକିଦେଲୁ ପୁରା ତୁ, ଆଉ ବଞ୍ଚିବଟି ସେ। ତୁ ଗୋଟେ କାମ କର ମା।
କଣ?
ତା ବାପୁକୁ ଟେଲିଗ୍ରାମ କର, ଟେଲିଗ୍ରାମ କର, ସେ ଆସୁ, ତାକୁ ନେଇକି ଅନାନି, ଆମେ ନହେଲେ ଜେଲରେ ପଶିବା। ଶୀଘ୍ର ଟେଲିଗ୍ରାମ କର।
ନାଇଁ।
ନାଇଁ ନା?
ନାଇଁ ବାପା, ନାଇଁ। ମୃଦଙ୍ଗ ଚାଲିଗଲେ ମୋ ସ୍ୱପ୍ନ ଅଧୁରା ହେଇଯିବ ବାପା। ତମେ ଦେଖିବ ବାପା, ଆଉ ମାସ କେଇଟାରେ ମୋ ସ୍ୱପ୍ନ ନିଶ୍ଚିତ ପୂରଣ ହବ ଆଉ ତମ ଝିଅର ଛାତ୍ର ବାନା ଉଡ଼େଇବ।
ବାନା ଉଡ଼େଇବା ନା କଣ?
ଆଉ ମୁଁ ଟିକେ ମୃଦଙ୍ଗକୁ କିସ୍ କରିଦେଲେ, କିସ୍ କରିଦେଲେ ମୃଦଙ୍ଗ ତମ୍ପ ସାପ ଫଣା ଟେକିଲା ଭଳିଆ ଉଠିବ।
ଆଉ ଟେକିବ?
ମୃଦଙ୍ଗ, ସେଇଟାକୁ ଉଠାଅ। ମୃଦଙ୍ଗ, ଯୋଉଟା ଟେକିଛ ସେଇଟାକୁ ଉଠାଅ।
ଏବେ ଉଠେଇଛି, ଏ ଉଠେଇଛି, କଣ କରୁଛୁ ଦେ। ଆଉ ବଞ୍ଚିବନି, ମରିଗଲା, ମରିଯିବ, ଆଉ 5 ମିନିଟରେ ମରିଯିବ। ଗଲା, ସରିଗଲା।
ହଁ, ଉଠିଲା।
ଶଳା, କି ନାଚ ଶିଖଉଛୁ ତାକୁ?
ତମ ଇଜ୍ଜତ ନୁହଁ ତ ଛାଡ଼ିବି, ମୁଁ ମାନିବି ନାହିଁ। ମୋ ଦାଦା ଆଜି ମାନିବ ନାହିଁ। ମୁଁ ତମ୍ପ ସାପ ଉଠିଛି ମାନେ ଚୋଟ ମାରିବି।
ମାର ମାର, ମୁଁ ମରିଛି।
କି ତାଳ ଦେଖାଉଛ ହୋ, କି ତାଳ? ତମ ତାଳ ଫଳ ମୁଁ ସବୁ ଭସେଇ ଦେବି, ଦେଖିବ, ଦେଖ।
ଦେଖାଅ ମୃଦଙ୍ଗ, ତମେ ଦେଖାଅ, ମୁଁ ଦେଖେଇବି, ତମେ ଦେଖାଅ।
କେଡ଼େ ଛନ୍ଦ ଜାଣେ ଲୋ ସଇ ସେ ନନ୍ଦର ଯାର ଆହା ଇ ଓ ଆହା ନନ୍ଦର ଯାର ଟିକି ପିଲାଟି।
ବାପା, କଣ ହେଲା ତୁମର? ବାପା, କଣ ହେଲା ତୁମର? କଣ ତମେ ବି ଛନ୍ଦ ପକେଇଲ?
ଇଜ୍ଜତ ଉପରେ ମାଡ଼ ହେଇଗଲା। ତୁ ସେ ଯାହା ହେଲା ତୋତେ କହିହବନି, ଯୋଉ ଜାଗାରେ ମାଡ଼ ହେଇଛି ତୁ ଜାଣିପାରିବୁନି।
କଣ ହେଲା?
ମତେ ଟିକେ ପାଣି ଦେ।
ପାଣି?
ଟିକେ ପାଣି ଦେ, ପାଣି ଦେ।
ବାପା, ପିଅ ପିଅ ପିଅ।
ଓ, କଣ ହେଇଗଲା? ବୋଉଲୋ, କି ମାଡ଼!
ଏବେ ଶାନ୍ତି?
ଶାନ୍ତି, ସବୁ ଶାନ୍ତି। ଗିନି।
କଣ ହେଲା?
ତୋତେ ଗୋଟେ କଥା ପଚାରିବି, ସତ କଥା କହିବୁ।
କହନ, କୋଉ କଥା?
ତୁ ନାଚ ଶିଖଉଥିଲୁ ନା ଇଜ୍ଜତ ଦେଖଉଥିଲୁ? ମତେ ସତ କଥା କହ। ମୁଁ ଦେଖିଛି, ଲୁଚି ଲୁଚି ଦେଖିଛି, ତୁ ନାଚ ଶିଖଉଥିଲୁ ନା ଇଜ୍ଜତ ହରଉଥିଲୁ? ସତ କଥା।
ଜଗିଥିଲା, ଜଗିଥିଲା।
ପାରିବୁନି? କଣ ଏମିତି ମୋଡ଼ି ମାଡ଼ି ହେଲୁଣି? ତାକୁ ଏମିତି ଧରିକି, ଏମିତି ଧରିକି ତୁ କି ନାଚ ସିଏ, କି ନାଚ ସିଏ? ତୁ କଣ ତା ସହିତ
ବାପା।
ଝିଅ ମୋର ବହୁତ ଆଗେଇଛି ଆଉ ଯାହା ହଉ, ଭଲ ପାତ୍ର ଠିକ ଅଛି। ଶଳା ଟୋକାଟା ସିନା ପବନକୁ ଦୌଡୁଛି, ଦୁର୍ବଳରୁ ପେଲି ହଉଛି, ଭିତର ମଞ୍ଜ ପୁରା ଟାଣ। ବାତ୍ୟା ହେଲେ ବି କିଛି ହବା ନାହିଁ। ଆଉ ଏଟା ପୋଲିସ ଚାକିରି କରୁଛି। କି ଛନ୍ଦ, କି ତାଳ, କି ଲୟ, ଶଳା ମନ୍ତ୍ରମୁଗ୍ଧ କରିଦେଲା ପୁରା। ନାଁଟା ମୃଦଙ୍ଗ, ମୋ ଝିଅ ନାଁ ହେଲା ଗିନି, ଗିନି ମୃଦଙ୍ଗ ରେ ମୁଁ ମର୍ଦଳ। ଆରେ ଏଇ ଯୋଉ ଝିଅ ଜ୍ୱାଇଁ ଗିନି ମୃଦଙ୍ଗ, ଶ୍ୱଶୁର ମର୍ଦଳ, କି ରାଜ ଜୋଟକ! ଆଉ ବଢିଆ। ଶଳା ଦି ଜଣଙ୍କର କଳା ବେଳେ କୌଶଳେ ବାହାଘର କାମଟା ସାରିଦେ। ଆଉ ବାହାଘର କାମ।
ଘରଟା ପୁରା ଫାଙ୍କା ହେଇଯିବ, ଆଉ କେହି ନଥିବେ। ମୁଁ ଟିକେ ଛାଡିରି ଫାଡିରି କୋଉଠୁ ଆଣିବି?